ଅଡିଟ୍ ଆଗରୁ ଜଳିଗଲା ସମବାୟ ସମିତି। ପୋଡ଼ି ନଷ୍ଟ ହୋଇଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଦୁର୍ନୀତିକୁ ଲୁଚେଇବା ପାଇଁ ହୀନ ଉଦ୍ୟମ ଅଭିଯୋଗ। ଜାନୁଆରୀ 6 ତାରିଖ ବିଳମ୍ବିତ ରାତି କେହି କିଛି ଭାବିବା ଆଗରୁ ହୁ ହୁ ହୋଇ ଜଳିଗଲା ଅନୁଗୁଳ ଜିଲ୍ଲା ଟଇଁସି ସେବା ସମବାୟ ସମିତିର ଅଫିସ। ଆଉ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରଠାରୁ ଆରମ୍ଭ କରି ଆସବାବପତ୍ର ସବୁକିଛି ନିଆଁର ଆଁ ଭିତରେ ଛାରଖାର ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣା କୌଣସି ଆକସ୍ମିକ ନୁହେଁ, ବରଂ ମନୁଷ୍ୟକୃତ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
କେହି ଆମେ ଜଣେ ହେଲେ ଇନ୍ସୁରାନ୍ସ ପଇସା ପାଇ ନାହୁଁ ଏବଂ ଆମମାନଙ୍କର ଖାତା ପାସବୁକ୍ ସମ୍ପାଦକ ପାଖରେ ଅଛି ଏବଂ ସେ ସବୁ ରେକର୍ଡ଼ ଉଡ଼େଇ ଦେବା ପାଇଁ ସେ ପୋଡ଼ି ଦେଉଛନ୍ତି। ତେଣୁ ପୋଡ଼ି ଦେଇଛନ୍ତି ବୋଲି ଯାହା ଏ ସମାଜ ଯେଉଁ ବୟସ୍କ ଚାଷୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ସେଇଆ ହେଲା ମତ।
ଆମର ବିଶ୍ୱାସ ଯେ ଏଇ ସେକ୍ରେଟାରୀ ହିଁ ପୋଡ଼ିଛି। ତାର କାରଣ ହେଉଛି ଏଠି ଯେଉଁ ନିରୀହ ପ୍ରଜା ସବୁ ଚାଷୀ ଥିଲେ, ସେମାନଙ୍କର ସମସ୍ତଙ୍କର ଅଧିକାଂଶ ଲୋକଙ୍କର ପାସ୍ ବହି ଆଉ ଚେକ୍ ସେ ନିଜ ପାଖରେ ରଖିଥିଲା, ଯେଉଁଟା ନିୟମ ନାହିଁ। ଲୋକଙ୍କର ପାସ୍ ବହି ଏବଂ ଚେକ୍ ଆକାଉଣ୍ଟ ତାଙ୍କ ନିଜ ପାଖରେ ରହିବା କଥା। ଯେତେବେଳେ ସୋସାଇଟି ଆବଶ୍ୟକ କରିବ ତାଙ୍କର ଲୋନ୍ ବଢ଼େଇ ଦେବା ନେବା କରିବା ପାଇଁ, ସେତେବେଳେ ସମୟରେ ହିଁ ତାଙ୍କୁ ଆଣିକିରି ପୁଣି ଫେରାଇ ଦେବା କଥା।
ଟଇଁସି ସେବା ସମବାୟ ସମିତି ଉପରେ ଆଖପାଖ ତିନୋଟି ଗାଁର ଚାଷୀ ନିର୍ଭର କରନ୍ତି। ଅଧିକାଂଶ ଚାଷୀଙ୍କ ଚାଷ ଋଣ, ଜମା ପୁଞ୍ଜି ମଧ୍ୟ ଏଠାରେ ରହିଥିଲା। ତେବେ ସମବାୟ ସମିତିର ସମ୍ପାଦକ ଚାଷୀଙ୍କ ବୀମା ଟଙ୍କା ଓ କୃଷି ଋଣରେ ଦୁର୍ନୀତି କରିଥିବା ବେଳେ ଏହାକୁ ଲୁଚାଇବାକୁ ଯାଇ ଅଡିଟ୍ ଆଗରୁ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଏହି ଘଟଣାରେ ତଦନ୍ତ ପାଇଁ କମିଟି ଗଠନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
3 ବର୍ଷ ହେଲାଣି ପାଇଲୁଣି। ତିନିଥର ଯେଉଁ ସରକାରଙ୍କ ତରଫରୁ ଯେଉଁ ତିନିଥର ଆସିଲାଣି ବି କେବେ ବି ଆଜ୍ଞା ପାଇନୁ। ହଡ଼ପ ହେଇଛି ଆଜ୍ଞା। ଏଇ ଯେଉଁ ଇଏ ଗୋବିନ୍ଦ ବଲ୍ଲଭ ଯେଉଁ ସୋସାଇଟି ସେକ୍ରେଟାରୀ ନା ସମ୍ପାଦକ ଅଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ପଇସା ସେତିକି ନା ଆଜ୍ଞା, ଇଏ ଟୋଟାଲ ଯେତେ ପଇସା ଧାନ ଇନ୍ସୁରାନ୍ସ କୁହନ୍ତୁ, ଯାହା ବି କରନ୍ତୁ, ଧାନ ହେରଫେର ସବୁ ତ ଇଏ ହେଉଛି ସମ୍ପୃକ୍ତ।
କଲେକ୍ଟର ଅନୁଗୁଳ ଓ DRCS ଯାଇକି ଆମର ଯେଉଁ ଆଲିଗେସନ୍ ଆସିଛି ଡିଫରେଣ୍ଟ କରପ୍ସନ୍ର କିମ୍ବା ଯେଉଁ ବି ଇରେଗୁଲାର ପ୍ରାକ୍ଟିସେସ୍ ଅଛି ଆଣ୍ଡ ଆଲିଗେସନ୍ କି ମାନେ ଯେତେ ଦୂର ସମ୍ଭବ ହେବ କି କ'ଣ ଆକ୍ଚୁଆଲ୍ ଘଟଣା ଥିଲା, ତ ସେ ଯାଇକି ତଦନ୍ତ କରିବେ। ତାପରେ ଯଦି ତାଙ୍କର କୌଣସି ବି ସେଥିରେ ତ୍ରୁଟି କିମ୍ବା ଆଇନ ବିରୋଧୀ କିମ୍ବା ଆମର ନିୟମ ବିରୋଧୀ କାର୍ଯ୍ୟ ଥିବ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ତାଙ୍କୁ ଗ୍ରହଣ କରାଯିବ।
ଦୁର୍ନୀତି ପରେ ପ୍ରମାଣ ନଷ୍ଟ ପାଇଁ ସରକାରୀ ଅଫିସ ଜାଳିଦେବାକୁ ସବୁ ମହଲରେ ସମାଲୋଚନା କରାଯାଇଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।